ନିଜେ ନିଜର ମୃତ୍ୟୁର କାହାଣୀ ରଚିଲେ, ନିଜ ଲୋକଙ୍କୁ ପରୀକ୍ଷା କଲେ, ଜୀବିତ ହୋଇ ମଧ୍ୟ ମଶାଣି ଗଲେ ଆଉ ଚିତାରେ ଶୋଇଲେ। ହଠାତ୍ ଉଠି କହିଲେ, ମୁଁ ଦେଖୁଥିଲି କିଏ ଆସିଛ ମୋ ଶେଷ କାର୍ଯ୍ୟରେ, ଯାହାକୁ ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ। ତେବେ ଏଭଳି ଘଟଣା ଫିଲ୍ମ ପରି ଲାଗୁଥିବ ସତ, କିନ୍ତୁ ଏହା ବାସ୍ତବତାରେ ଘଟିଛି। ବିହାରର ଗୟା ଜିଲ୍ଲାରେ ଏକ ନାଟକୀୟ ଘଟଣାକ୍ରମରେ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଜୀବିତ ଥିବା ସମୟରେ ନିଜର ଶବଦାହ ଏବଂ ଶୋଭାଯାତ୍ରାର ଆୟୋଜନ କରିଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ସେ ନିଜେ ଯାଇ ଚିତାରେ ଶୋଇଥିଲେ, ଯାହାକୁ ଶେଷକୃତ୍ୟ ପାଇଁ ଶ୍ମଶାନ ଭୂମିକୁ ନିଆଯାଇଥିଲା। 74 ବର୍ଷୀୟ ମୋହନଲାଲ ତାଙ୍କ ମୃତ କାର୍ଯ୍ୟରୁ ଉଠି କହିଲେ ଯେ ସେ କେବଳ ଦେଖିବାକୁ ଚାହାନ୍ତି ଯେ ମୃତ୍ୟୁ ପରେ ତାଙ୍କ ଶୋଭାଯାତ୍ରାରେ କିଏ ଆସିବେ। ଏହି ଘଟଣା ଗୟା ଏବଂ ନିକଟସ୍ଥ ଗ୍ରାମଗୁଡ଼ିକରେ ଆଲୋଚନାର ବିଷୟ ପାଲଟି ଯାଇଛି। ମୋହନଲାଲ ଗୟାର ଜଣେ ସମାଜସେବୀ, ଯିଏ ତାଙ୍କ ସମାଜସେବା ସମୟରେ ତାଙ୍କର ଉଲ୍ଲେଖନୀୟ ସଫଳତା ଏବଂ ଲୋକଙ୍କ ପ୍ରତି ଅବଦାନ ପାଇଁ ଜଣାଶୁଣା। ସେ ନିଜର ଅନ୍ତିମ ସଂସ୍କାର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲେ ଯେ କିଏ ତାଙ୍କୁ ମନେ ରଖିବେ ଏବଂ ଶେଷ ଥର ପାଇଁ ତାଙ୍କୁ ଭେଟିବାକୁ କିଏ ଆସିବେ। ସେ କହିଥିଲେ, ମୁଁ ଦେଖିବାକୁ ଚାହୁଁଥିଲି ଯେ ମୋର ଶେଷ ଯାତ୍ରାରେ କିଏ ସବୁ ଆସିବେ। ମୃତ୍ୟୁ ପରେ ଲୋକମାନେ କାନ୍ଦନ୍ତି, କିନ୍ତୁ ସେମାନେ ବଞ୍ଚିଥିବା ସମୟରେ ସେମାନଙ୍କର ଅବସ୍ଥା ବିଷୟରେ ପଚାରନ୍ତି ନାହିଁ। ମୋହନଲାଲଙ୍କ ଶୋଭାଯାତ୍ରାକୁ ଆତସବାଜି ଏବଂ ଢୋଲର ତାଳେ ତାଳେ ପ୍ରତୀକାତ୍ମକ ଉତ୍ସବ ସହିତ ବାହାର କରାଯାଇଥିଲା। ସେ ଫୁଲରେ ସଜ୍ଜିତ ଚିତା ଉପରେ ଶୋଇ ତାଙ୍କର ମୃତ୍ୟୁ ଅବସ୍ଥାରୁ ଉଠିଥିଲେ। ପରେ ଏକ ପ୍ରତୀକାତ୍ମକ ପ୍ରତିମା ପୋଡ଼ି ଦିଆଯାଇଥିଲା ଏବଂ ଉପସ୍ଥିତ ଲୋକଙ୍କ ପାଇଁ ଏକ ଭୋଜିର ଆୟୋଜନ ବି କରାଯାଇଥିଲା। ତେବେ ମୋହନଲାଲ ଏହା ମଧ୍ୟ କହିଥିଲେ ଯେ ତାଙ୍କର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଏହା ଭାବିବା ଯେ ମୃତ୍ୟୁ ପରେ ଲୁହ ଅପେକ୍ଷା ଜୀବିତ ବ୍ୟକ୍ତିଙ୍କ ପ୍ରତି ସ୍ନେହ ଏବଂ ସମ୍ମାନ ଅଧିକ ମୂଲ୍ୟବାନ। ଏହି ସାଧାରଣ ଘଟଣା ପଛରେ ଏକ ଗଭୀର ବାର୍ତ୍ତା ନେଇ ଆସିଥିଲା। ମୋହନଲାଲ କେବଳ ଜଣେ ଅବସରପ୍ରାପ୍ତ ସୈନିକ ନୁହନ୍ତି, ବରଂ ସେ ସମାଜ ସେବାରେ ମଧ୍ୟ ସକ୍ରିୟ। ବର୍ଷା ଋତୁରେ ଶବଦାହରେ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ସେ ତାଙ୍କ ଗାଁରେ ମୁକ୍ତିଧାମ ମଧ୍ୟ ନିର୍ମାଣ କରିଛନ୍ତି। ତେବେ ମୋହନଲାଲଙ୍କର ଏଭଳି କାର୍ଯ୍ୟକୁ ନେଇ ସବୁଠି ଏବେ ବେଶ ଚର୍ଚ୍ଚା ହେଉଛି। ତେବେ ମଣିଷମାନଙ୍କୁ ପରୀକ୍ଷା କରିବା ପାଇଁ ଏ ନିଆରା ପ୍ରକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।